ଭତ୍ତା ଟଙ୍କା ଆଣିବାକୁ ଯାଇ ଅଚେତ ହୋଇପଡ଼ିଲେ ବୃଦ୍ଧ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଏଭଳି ଘଟଣା ଘଟିଛି। ଭତ୍ତା ପାଇଁ ଆସି ରାସ୍ତାରେ ଅଚେତ ବୃଦ୍ଧ ଜଣକ ହୋଇଯାଇଥିଲେ। ତେବେ ଏନେଇ ଖବର ପ୍ରସାରଣ ପରେ ସରକାର ବୃଦ୍ଧ ବୃଦ୍ଧାମାନଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଏହାର ପୁଣି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ ଗତକାଲି ଭତ୍ତା ଟଙ୍କା ଉଠାଣ ପାଇଁ ଯାଇଥିବା ବେଳେ ବୃଦ୍ଧା ଜଣକ ହଠାତ୍ ତଳେ ପଡ଼ିଯାଇଥିଲେ। ବୃଦ୍ଧ ଜଣକ ହେଉଛନ୍ତି ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ବୁଢ଼ାଛାପର ଗାଁର ବୃଷଭ ବିଶ୍ୱାଳ। ବୃଷଭଙ୍କ ବ୍ୟାଙ୍କ ପାସ୍ ବହିରେ ଭତ୍ତା ଟଙ୍କା ପଡ଼ୁଥିବାରୁ ବୃଷଭ ତାଙ୍କ ଗାଁ ବୁଢ଼ାଛାପରରୁ 200 ଟଙ୍କା ଦେଇ ଅଟୋରେ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଇବା ପାଇଁ ଆସିଥିଲେ। ଏଭଳି ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ପାସ୍ ବହିରେ ନ ପକାଇ ତାଙ୍କ ହାତରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ଦାବି ହେଉଛି। ଭତ୍ତା ଟଙ୍କା ଆଣିବାକୁ ଯାଇ ଅଚେତ ହୋଇପଡ଼ିଲେ ବୃଦ୍ଧ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଏଭଳି ଘଟଣା ଘଟିଛି। ଭତ୍ତା ପାଇଁ ଆସି ରାସ୍ତାରେ ଅଚେତ ବୃଦ୍ଧ ଜଣକ ହୋଇଯାଇଥିଲେ। ତେବେ ଏନେଇ ଖବର ପ୍ରସାରଣ ପରେ ସରକାର ବୃଦ୍ଧ ବୃଦ୍ଧାମାନଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଏହାର ପୁଣି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ ଗତକାଲି ଭତ୍ତା ଟଙ୍କା ଉଠାଣ ପାଇଁ ଯାଇଥିବା ବେଳେ ବୃଦ୍ଧା ଜଣକ ହଠାତ୍ ତଳେ ପଡ଼ିଯାଇଥିଲେ। ବୃଦ୍ଧ ଜଣକ ହେଉଛନ୍ତି ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ବୁଢ଼ାଛାପର ଗାଁର ବୃଷଭ ବିଶ୍ୱାଳ। ବୃଷଭଙ୍କ ବ୍ୟାଙ୍କ ପାସ୍ ବହିରେ ଭତ୍ତା ଟଙ୍କା ପଡ଼ୁଥିବାରୁ ବୃଷଭ ତାଙ୍କ ଗାଁ ବୁଢ଼ାଛାପରରୁ 200 ଟଙ୍କା ଦେଇ ଅଟୋରେ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଇବା ପାଇଁ ଆସିଥିଲେ। ଏଭଳି ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ପାସ୍ ବହିରେ ନ ପକାଇ ତାଙ୍କ ହାତରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ଦାବି ହେଉଛି।